ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ବହୁତ ଦିନ ପରେ ଆକ୍ଚୁଆଲି ବ୍ଲଗ୍ କଲି। ଆଜି ଆମେ ବାବା, ମୁଁ, ଦିଦି ବାହାରିଛୁ ସାରଳା ଆଉ ଗୋରେଖନାଥ ଯିବାକୁ। ବହୁତ ଦିନ ପରେ ଯାଉଛି, ଦିନ ତ କହିବିନି, ବହୁତ ବର୍ଷ ପରେ ଯାଉଛି। ତ ଚାଲନ୍ତୁ, ମୋର ଆକ୍ଚୁଆଲି ମନେ ନଥିଲା ବ୍ଲଗ୍ କରିବା। ଦିଦି କହିଲା ବ୍ଲଗ୍ କରିବୁନି? ମୁଁ କହିଲି ହଁ, କରିଦେବା ଗୋଟେ, ଯାଉଛି ଯେହେତୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। କ'ଣ ହେଉଛି କ'ଣ ନାହିଁ ଆପଣମାନେ ସବୁକିଛି ଦେଖିବେ। ଆଉ ହଁ, ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ସାଙ୍ଗମାନେ, ମୁଁ ଅଲମୋଷ୍ଟ ରେଡ଼ି ହେଇସାରିଲାଣି। ଅଲମୋଷ୍ଟ କ'ଣ, ପୁରା ହିଁ ରେଡ଼ି ହେଇସାରିଲାଣି। ଏବେ ଦିଦି ରେଡ଼ି ହେଉଛି। ମୁଁ କେମିତି ଦେଖାହେଉଛି କମେଣ୍ଟ ବକ୍ସରେ କହିବେ। ଆମେ ଏବେ ଆସି ପହଞ୍ଚିଗଲୁ ସୋନପୁରରେ। ପାଗଟା ଆଜି ପୁରା ମସ୍ତ ପୁରା ଦେଇଛି ପୁରା ପାଗଟା ଆଜି। ପହଞ୍ଚିଗଲୁ ଗୋରେଖନାଥଟି, ଏବେ ଯିବା ଭିତରକୁ।
200 ଟଙ୍କା ନେଇ ଆସିଲେ ସଫିସିଏଣ୍ଟ ଖାଇବା ନା?
ଏଇ ଏବେ ଜଷ୍ଟ ଆସି ପହଞ୍ଚିଲୁ ହେଲା।
ମନ୍ଦିର ଭିତରେ ଯାଉଛି।
ହଁ, ଦେଖାହେଲା। ହଁ, ମନ୍ଦିର ଗୁଡ଼ା ସୁନ୍ଦର ଲାଗୁଛି। ଜାଡ଼ ନା ଆସିଗଲା ପ୍ରସାଦ। ଖାଇଦେବା ଏବେ। ଆଉ ସାଙ୍ଗମାନେ, ଆମେ ଯାଉଛୁ ଠାକୁର ଦର୍ଶନ ପାଇଁ। ଏବେ ସାଙ୍ଗମାନେ ବାହାରିଲୁ ସାରଳା ମନ୍ଦିର ଯିବାକୁ। ଭିତରଟା ପୁରା ଶାନ୍ତି, ପୁରା ଚାରିପଟ ଯାକ ପୁରା ଗଛ, ଭିତର ପୁରା ଶାନ୍ତି। ତ କେତେ ସାରା ଦୋକାନ ପଛରେ, ଆହୁରି କେତେ ସାରା ଦୋକାନ ଥିଲା, ଆମେ ପଳେଇ ଆସିଲୁ। ଗରମରେ ମାନେ ବହୁତ ଜୋର ପୁରା ଗରମ ପୁରାଟା ହେଉଛି ନୁହେଁ, ମାନେ ଖରା ନାହିଁ କିନ୍ତୁ ଗୁଳୁଗୁଳି ପ୍ରବଳ ପୁରା ହେଉଛି। ବହୁତ ଭଲସେ ପୁରା ଠାକୁରଙ୍କ ଦର୍ଶନ ପୁରା ହେଲା, ବଢ଼ିଆ ସୁନ୍ଦର ପୁରା ଲାଗୁଥିଲେ ଠାକୁର। ଏବେ ଯିବା ଆମେ ସାରଳା। ଆଉ କ'ଣ କହିବୁ? ଗରମ। ସାଙ୍ଗମାନେ, ଆମେ ଆସି ପହଞ୍ଚିଗଲୁ ସାରଳା ମନ୍ଦିର ପାଖରେ, ଦେଖିପାରୁଥିବେ। ଭିତରକୁ ଗଲେ ଦେଖେଇବି ଆଉ। ଚାଲନ୍ତୁ।
ପ୍ରବଳ।
ସାଙ୍ଗମାନେ, କ୍ୟାମେରା ଆଲାଉ ନାହିଁ ମନ୍ଦିର ଭିତରେ। ଏଇଟା ମନ୍ଦିର ବାହାର, ଏଠି ଚାପ ଖେଳା ହୁଏ, ସେଇଠି ଆସିକି ଟିକେ ଫଟୋ ହେଇକା ଉଠଉଛୁ, ନହେଲେ ନାହିଁ ମନ୍ଦିର ଭିତରେ କିଛି ବି ହେଲା ଆଲାଉ ନାହିଁ। ସେଇଠି ବସିଗଲାଣି ଫଟୋ ଉଠେଇବ ବୋଲି।
କଣ କଲାଣି ବୋଇତ ପକେଇଲା?
ହୁଁ, ସିନ୍ଦୁର।
ଲାଗିଛି ମୁହଁରେ।
ବହୁତ ବଢ଼ିଆ ଜାଗାଟା, ପୁରା ଶାନ୍ତି, ଏତେ ଭିଡ଼ ନାହିଁ, ମନ୍ଦିର ପୁରା ଫାଙ୍କା। ଏଇଠି ସାଙ୍ଗମାନେ ଦେଖନ୍ତୁ ଠାକୁରଙ୍କୁ। ଏବେ ମାଆଙ୍କ ଦର୍ଶନ ସରିଲା, ଏବେ ଆମେ ବାହାରୁଛୁ ଘରକୁ। ଭିତରେ ତ ଫୋନ୍ ହେଇକା କିଛି ବି ହେଲା ଆଲାଉ ନଥିଲା, ତେଣୁ କରିକି ବାହାରେ ଯାହା ବି କିଛି ହଉ ଭିଡ଼ିଓ ହେଇକା କରୁଛୁ। ଭିତରେ କିଛି ବି ହେଲା ଆଲାଉ ନାହିଁ, ମୋବାଇଲ ହେଇକା ଫଟୋ ହେଇକା କିଛି ବି ହେଲା ଆଲାଉ ନାହିଁ ସାରଳା ମନ୍ଦିରରେ। ଗୋରେଖନାଥ ମନ୍ଦିରରେ ଅଛି, କିନ୍ତୁ ସାରଳା ମନ୍ଦିରରେ କିଛି ବି ହେଲା ଆଲାଉ ନାହିଁ। ବହୁତ ଠାକୁରଙ୍କ ଦର୍ଶନ ବହୁତ ଭଲରେ ହେଇଗଲା। କେମିତି ଲାଗିଲା ତୋତେ? ଭଲ ଲାଗିଲା।
ଆମ ଲୁକ୍ କେମିତି ଲାଗୁଛି, ଆପଣମାନେ ଆମ ଦୁଇ ଜଣଙ୍କର କମେଣ୍ଟ ବକ୍ସରେ କହିବେ। ଆକ୍ଚୁଆଲି ମୋତେ ଯେହେତୁ ବ୍ଲଗ୍ ଆଉ କରୁନାହିଁ, ତ ମୋତେ ଭିଡ଼ିଓ କରିବାକୁ ମନେ ହିଁ ପଡ଼ୁନି। ଯାହା ଯେତିକି ଯାହା କ୍ଲିପ୍ ନେଇଛି, ଆପଣମାନେ ଦେଖିବେ ଆଉ ମୋ ସର୍ଟସରେ ବି ଦେଖିବେ। ସର୍ଟସ୍ ତ ଡେଲି ପକାଉଛି, ଲଙ୍ଗ୍ ତ ପକାଇ ହେଉନାହିଁ। ତ ଦେଖିବେ ଆପଣମାନେ। ଆଉ ଏବେ ପୁରା ଡାଇରେକ୍ଟ ଘରକୁ ଯିବା, ଆଉ କେଉଁଠି ଏବେ ରୁହା ରୁହି ନାହିଁ। କ'ଣ ପାଇଁ ନା ଅଲରେଡ଼ି ଲେଟ୍ ହେଲାଣି, ଆଉ ତ କେଉଁଠି ରହିହେବନି। ଏବେ ଡାଇରେକ୍ଟ ଘରକୁ ଯିବା। ପୁରା ଗାଁ ଭିତରେ ମନ୍ଦିର, ଗୋରେଖନାଥ ବି ସେୟା, ସାରଳା ବି ସେୟା ନୁହେଁ? ହେଉଛି ଜଗତସିଂହପୁର ମାର୍କେଟ। ଆମେ ଏଠି ରହିଲୁ ଟିକେ ଗୁପଚୁପ ଖାଇବାକୁ। ପୁରା ଭିଉ ପୁରା ଅସମ, ମସ୍ତ ଲାଗୁଛି ପୁରା ଭିଉଟା। ଏପଟ ସାଇଡ୍ ଆସିଲେ କେବଳ ଖାଲି ଗଛ ହେଇକି ଦେଖିବ, ଯେହେତୁ ଗାଁ ଟାଉନରେ କେବଳ ଖାଲି ଗାଡ଼ି ମଟର ଘୋ ଘା। ଆମେ ଏଇଠି ବସିଛୁ ଆଉ ଯାଉଛୁ ମାମୁଁ ଘରକୁ। ଯେହେତୁ ସାରଳା ମନ୍ଦିର ଆଉ ଗୋରେଖନାଥ ମନ୍ଦିର ଗଲା ବାଟରେ ମାମୁଁ ଘର ପଡ଼େ ଜଗତସିଂହପୁର, ତେଣୁ କରିକି ଟିକେ ପଳେଇଲୁ ଆଉ ପଳେଇ ଆସିଲୁ। ଟିକେ ମାମୁଁ ଘର ବୁଲିବାଲି ଦେଇକି ପଳେଇବୁ। ଆଉ ଏବେ ସାଙ୍ଗମାନେ ଆସି ପହଞ୍ଚିଗଲୁ ମାମୁଁ ଘରେ। କ'ଣ କହୁଛୁ କହ ବ୍ଲଗ୍ରେ। ମୁଁ ପୁରା ଫ୍ରେଶ୍ ଫ୍ରେଶ୍ ହେଇଗଲି। କ'ଣ ପାଇଁ ନା ଦିନ ଯାକ ଯେଉଁ ଭଳିଆ ଖରା ତ କହିବିନି, ଗୁଳୁଗୁଳି ପ୍ରବଳ ଜୋର ହେଉଥିଲା, ଭଲ ଲାଗୁନଥିଲା। ମୁଁ ତାପରେ ବି କିଛି ମେକଅପ୍ ବି ନେଇନାହିଁ, କେବଳ ସନସ୍କ୍ରିନ୍ ହିଁ ଲଗେଇଥିଲି। ତାପରେ ବି ମୋତେ ଟିକେ ଭଲ ଲାଗୁନଥିଲା, ତେଣୁକରି ପୁରା ଫ୍ରେଶ୍ ହେଇଗଲି।
ଜାକି, ତୋତେ କେମିତି ଲାଗୁଛି ଆମେ ଆସିଛୁ?
ଯୋଉ ରାନୀ ଦିଦି, ରାନୀ ଦିଦି ରାନୀ ଦିଦି ପିଇସାଙ୍କୁ କ'ଣ ଦବା କଥା, ସିଏ ପିଇସା ନେଇକି ବୁଲଉଛନ୍ତି ତାଙ୍କୁ ବାର ଆଡ଼େ।
ଆମେ ଦି ଜଣ ଆସିଛୁ, ତୋତେ କେମିତି ଲାଗୁଛି କହ?
କ'ଣ ପାଇଁ? ଆଜି କ'ଣ କି?
ଆଜି ଫାଦର୍ସ ଡେ ବା। ତମେ ଜାଣିଛ?
ହଁ ଯେ, ତୁ ଆମେ ଆସିଲୁ, ତତେ କେମିତି ଲାଗୁଛି କହ। ଆମେ ଦି ଜଣ
ଏ ଦି ଜଣ ଆସିଲେ ଭଲ ଲାଗୁଛି।
କିନ୍ତୁ ସିଏ ଆମକୁ ଡାକିନି।
ମୁଁ ଫୋନ କରିଥିଲି।
ଆମେ ଆସିବୁ ବୋଲି କହିଲାରୁ ସେ କାନ୍ଦୁଥିଲା।
ସେ କାନ୍ଦୁଥିଲା।
ରଜରେ ଆମେ ଆସିବୁ ବୋଲି କହିଥିଲୁ, ସେ କାନ୍ଦିଲା।
2 ମିନିଟ୍ ରୁହ, 1 ମିନିଟରେ ଆସିବି।
ସେପଟେ ଚାଲିଛି ମାମୁଁ, ସରି, ମାଇଁ ଆଉ ବାବାଙ୍କର କଥାବାର୍ତ୍ତା।
ପାମ୍ପୁଡ଼ି ଚାଟ ଦେଇଦେବି, ପାମ୍ପୁଡ଼ି ଚାଟ ଦେଇଦେବି।
ଆର ସବୁ ଦରକାର।
अरे भैया है, भैया।
ହଁ।
भैया भैया भैया।
ଏବେ 10ଟାରୁ ହଁ, ଏବେ 10ଟାରୁ 4ଟା ସ୍କୁଲ ହେଇଯିବ।
4ଟା ସ୍କୁଲ।
ଦୁଷ୍ଟ କ'ଣ ଏବେ ଭୁଲିଯିବ। ମୁଁ ଫୁଲ୍ ଲୁକ୍ ତ ସେଠି ଦେଖିନଥିଲି, ଆପଣମାନେ ଏଇଠି ଦେଖିଦିଅନ୍ତୁ।
ବେଶୀ ମୋଟା ହବା, ବେଶୀ ପତଳା ହବା।
हम तो है दादा, हम तो है दादा दादा।
ଜାକି, ଯୋଉ ସେଦିନ ଯୋଉ ରୁମ୍ଟା ବି ଏଇ ରୁମ୍ ଥିଲା, ନଥିଲା କି? ତୁ ଆମେ ରଜକୁ ଯେମିତି କହିଲୁ ଆମେ ଯିବୁ ବୋଲି, ତୁ କାନ୍ଦିଲୁ।
ତାଙ୍କ କଥା କିଛି ଶୁଣିବନି। ମୁଁ କହିଲି ସେଦିନ ଫିଷ୍ଟ ହେଲା, ଆସିଲେନି। ଏବେ କେ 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 ହଉଛନ୍ତି।
ତୁ ଫିଷ୍ଟରେ ଡାକିଥିଲୁ ଆଗ?
ତୁ ବା କାନ୍ଦିଲୁ।
ଆଉ ଡାକି ନଥିଲି, କଣ କରିଥିଲି? ହାଁ।
କୋଉଠି ଡାକିଥିଲୁ? ତୁ ବା କହିଲୁ, ମୁଁ ବା ନିଜେ ଶୁଣିଛି। ତୁ ନାନୀକି କହିଲୁ, ନାନୀ ରହ, ତୁ ବା ନାନୀକି କହିଲୁ, ମୁଁ ନିଜେ ଶୁଣିଛି ସେ କଲରେ, ନାନୀ ସେ ଦି ଜଣଙ୍କୁ ଜମା ଆଣିବନି।
ଏଇଆ କହିଥିଲି।
ସେ ରେକର୍ଡ଼ିଂ ବି ଅଛି। ମୁଁ ସେଇଠୁ କହିଲି, କ'ଣ କହିଲୁ? ନା, ନାଇଁ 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 ନାଇଁ, ସରି ସରି, ଆସିବ ଆସିବ। ଏଇଟା କହିଛୁ ନା କହିନୁ? ସତ କହ।
ମୁଁ ବି ଶୁଣିଛି।
ସତ କହ, ଏଇଟା କହିଛୁ ନା
ସତ କହିନୁ?
ଏଇଟା
ସତ କହିବାଟା ଭଲ।
ହଁ, ଇଆଡ଼େ ଅନେଇ କହ।
ସତ କାହିଁ କହିଥିଲୁ ଆମେ ଆସିବୁ ନାହିଁ ବୋଲି?
ସତ ନା ମିଛ? ସେଇ ତ ଫିଷ୍ଟରେ ତ ମନା କଲୁ ଆସିବୁନି।
ତୁ ମଜାକରେ କହିଲୁ, ଆମେ ସତ ଭାବିଦେଲୁ ତୁ ଚାହୁଁନୁ ଆମେ ଆସୁ ବୋଲି।
ଆଉ
କ'ଣ ଆଉ? ଆମେ ଭାବିଲୁ ସତରେ ତୁ ଆଉ ଚାହୁଁନୁ ଆମେ ଆସୁ ବୋଲି।
ଆଉ ଏଇ ଯୋଉ ଏଠି ଫୋନ କରିଥିଲି କଣ ପାଇଁ?
କୋଉଠିକି ଫୋନ କରିଥିଲୁ ତୁ? ତ ନାନୀ ଆସିଲଣି, ପିଇସା ଆସିଲଣି, ତୁ ଏଇଆ ବୁଝୁଥିଲୁ ତ ଆମେ
ଆରେ, ତୁ ଜାଣିଲୁ କେମିତି ଆମେ ଆଜି ଆସିବୁ ବୋଲି ତମ ଘରକୁ? ଆମେ ତ କିଛି କହିନଥିଲୁ।
ବାବା କହୁଥିଲେ, ମତେ କହିଦେଇଛନ୍ତି।
ତୋର ଆଜି ଟ୍ୟୁସନ୍ ଥିଲା ସଣ୍ଡେରେ?
ନା।
ତୁ ଖୁସି ଅଛୁ ନା ନାଇଁ? ପୁଣି କାନ୍ଦ କୁନ୍ଦା କରିବୁ ଆମେ ଆସିଲୁ ବୋଲି।
ନହେଲେ ଏଇଠି ଖାଇଲା ବେଳେ, ଚାଟ୍ ଖାଇଲା ବେଳେ ନହେଲେ କାନ୍ଦେ।
ମୁଁ ଜାଣିଥାନ୍ତି ଯଦି ସେ କାନ୍ଦ କୁନ୍ଦା କରିବ ବୋଲି।
ସାଙ୍ଗମାନେ ଆଉ କଣ ଦେଖିବ? ଚାଟ ଖାଇବ।
ଜାକି ମୋ ବ୍ଲଗ ପୁରା ଘୋଷି ଦେଲାଣି। କୋଉଠି କ'ଣ କେମିତି କ'ଣ କୁହାଯିବ, ପୁରା ଘୋଷି ଦେଲାଣି।
ମୁଁ ତ ପାପୁଡ଼ି ଚାଟ ଖାଇ ଖାଇ ଶୋଉଛି।
ଶୋଇପଡ଼, ଆଖି ବନ୍ଦ କରି ସେଇଠି ଶୋଇପଡ଼। ଉଠିଲେ ଆମେ ନଥିବୁ ଆଉ କ'ଣ? ଶୋଇପଡ଼, ତୁ ଉଠିଲା ବେଳକୁ ଆମେ ଘରେ ଥିବୁ ଆମର।
ଗୋଟେ ଆମର ମାମୁଁ ଘର ଗୋଟେ ନୂଆ ଘରଟା ଗୋଟେ ହେଇଛି ଏଇଠି ଆଗରୁ।
ଏଇଟା ବଢିଆ ଥଣ୍ଡା ବି ଲାଗୁଛି।
ହ୍ୟାଲୋ ହେ ଗାଇସ୍, ଆଜି ଆମର ନୂଆ ଘର ଏଇଟା।
ରୁମ୍ ଥଣ୍ଡା ଲାଗୁଛି।
ଗଛ ପୁରା ଘୋଡେଇକି ରଖିଛି, ଭଲ ଲାଗୁଛି ଏଠି।
ହୁଁ, ବଢ଼ିଆ ଲାଗୁଛି।
ତାର ଗଦି ଫଦି ପକେଇ ଦେଇଛି, ଚେୟାରରେ ବସିବ।
ଏଇଟା ପୁରା ମୁଭିଂ ଚେୟାର ଭଳିଆ ହେଇଯାଇଛି।
ଓ, ଏଇ ଯୋଉ ଯୋଉ ଚେୟାରଟା ଥିଲା, ଏଇଟା ଏଠିକି ପଳେଇ ଆସିଛି ନା କି?
ଏଇ
ଏ ଘରଟା କେମିତି ଲାଗୁଛି?
ସେଇଠି କହ।
ଏ ଘରଟା କେମିତି ଲାଗୁଛି?
ଇଏ ତ କହିବାକୁ ଗଲେ ଆମେ ଛୋଟ ବେଳୁ
ଆଉ କମେଣ୍ଟରେ ବତେଇବେ ଘରଟା କେମିତି ଲାଗୁଛି, ବୁଝିପାରିଲେ?
ଆ ଭଳିଆ ବୋଧେ ହେଇଥିଲି କି କଣ ଏସବୁ ଦେଖିଛି।
ବଢ଼ିଆ ପୁରା ହେଇଛି କିନ୍ତୁ।
ଏଇଟା ଥିଲା।
ଓ, ସେଇ ଯୋଉ ଅଜା କହିଲେ ବା, ମୁଁ ଏସବୁ ଗଛରେ ଗ୍ଲାସ।
ଏଇଠି ଯୋଉ ଚୁଲିଟା ଯୋଉ ଥିଲା, ଏଇଟା ଚୁଲି।
ଏଇଟା ଗୋଟେ ରୁମଟା ତା ଭିତରେ ଅଛି।
ଏଇଭଳିଆ ରୁମ୍ ଏଇପଟେ।
ଏଇଭଳିଆ।
ଏଇ ସାଇଜର।
ନଥିଲା କି ଦିଟା?
ହଁ।
ଗୋଟେ ରହିଲା।
ଆଉ ରୋଷେଇ ସେପଟ ସାଇଡ୍ ନା କଣ କେମିତି?
ଏଇଟା ଚୁଲିଟା ଏଇଠି ରଖା ହେଇଛି।
ଓହୋ।
ଚୁଲିଟା ନୁହଁ କି? ଏଇଟା ଯୋଉ ହେଇଥିଲା ଠାକୁରଙ୍କ ଘର ଯୋଉଟା ଥିଲା।
ନା ମ, ଏଇଟା ନୂଆ ହେଇଛି।
ପୁରୁଣାଟା ଯୋଉଟା।
ଠାକୁରଙ୍କ ଘର ଏଇଗୁଟା।
ଏଇଟା ଥିଲା ନା?
ଏଇଗୁଟା।
ହଁ, ଏଇଟା ଠାକୁରଙ୍କ ଘର ଥିଲା।
ଏଇଠି ଥିଲା।
ଏଇଟା ଥିଲା ବୁଢ଼ୀ ମାଙ୍କ ରୁମ୍, ଏଇଟା ଥିଲା, ଏଇଟା ଠାକୁରଙ୍କ ଘର ଥିଲା। ଏଇଠି ଗାଈ ଗୁହାଳ ଏଇଟା ଏଇଠି ଥିଲା। ହଁ।
ହଁ, ଏଇଟା ଗୁହାଳ ଏଇଟା ଥିଲା, ହଁ।
ଏଇଗୁଟାକ ଚୁଲି କରାହେଇଯାଇଛି, ରହିଲା।
ବଢ଼ିଆ ହେଇଛି କିନ୍ତୁ।
ଆଜି ପୁରା ରାନ୍ଧିକି ଆସୁଛନ୍ତି, ଡ୍ୟାନ୍ସ ହଉଛି ନାଗିନି।
ଏଇଟାକୁ
ଏଠି ଦେଖନ୍ତୁ, ମାମା ଆସିଗଲାଣି।
ଏ ଜାଗାଟା
କଣ ଗୋଟେ ସ୍କୁଲ
ଗୁଡା ବି ଡେରାନି ଦେଖିବା।
ମିଲୁ, ମୁଁ ବିନା ଚପଲରେ ଆସିଛି।
ଏଇ ସବୁ
ପକା, ସବୁ ପକା ଯାଅ, କିଛି ଅସୁବିଧା।
ପୁରା ସେ ଯାକେ ପୁରା ଢଳେଇ କରିଦେଇଛି।
ଇଏ ପୁରା ପ୍ଲେନ୍ ହେଇଯାଇଛି।
କଲର ଫଲର କରିକି ପୁରା ଚିକଣ ହେଇଯାଇଛି। ସେ ଯାକେ ପୁରା ଢଳେଇ କରିଦେଇଛି ପୁରା।
ହଁ, ଭଲ।
ଏଇଟା କୁଆଡ଼େ ବାଟ?
ମୁହଁଟା ପୁରା ନଥିଲା।
ଆଙ୍କରି ଘରକୁ।
ଓହୋ।
ଏଇଟା ଏଇ ଜାଗାଟା ପୁରା ନଥିଲା, ଏଇ ଯୋଉ ବାଡ଼ ଭଳିଆ ଥିଲା, ଏଇପଟେ ପଶିକି ଆମେ ଯାଉ, ସେପଟେ ଖେଳୁଛୁ। ଏଇପଟେ ଯାଉ ନା।
ଏଟା ପୁରା ଢଳେଇ କରିଦେଇଛି ସବୁ ଏପର୍ଯ୍ୟନ୍ତ।
ଆଉ ପୁରା ଏଇଟା ପୁରା ବଢିଆ।
ଜାକିକୁ ଏଇ ଘରେ ଛାଡ଼ିଦିଅ।
ଆଉ
ଯେତେବେଳେ ଦୁଷ୍ଟ ହବ, ତାକୁ ଏଇ ଘରେ ପୁରେଇ କବାଟ ଦେଇଦବ।
ଏ ରାନ୍ଧିଟି କଥା ବିଶ୍ୱାସ କରିବେନି, ବେଶୀ ହଉଛି।
ସେଇଟା ଉଠିଯିବ।
ସେଠି ଏଠିକି ପଳେଇ
5 ଇଞ୍ଚ ବୋରିଂଟା ହବ। ଆଉ ସେ ଯୋଉ ଗାଧୁଆ ଘର ପାଇଖାନା ଭଙ୍ଗା ହେଇଯିବ। ଗାଧୁଆ ଘର ପାଇଖାନା ଏଇ ସେଇ ଭିତରେ ରହିଯିବ, ହେଲା। ଏତିକି ଭିତରେ ଗୋଟେ କଡ଼ରେ ଇଏ ରହିଗଲା, ହେଲା।
ସେଇଟାକୁ ଟୋଟାଲି ଇଏ କରିଦବ।
ସେଇଟାକୁ ଉଠେଇଦବା ପୁରା।
ଏଇଟା ଗୋଟେ
ଦେଖୁନୁ, ଖାଲି ପାଦରେ କେମିତି ଗଲୁ।
ଏଇଭଳିଆ କରିଦବ ସେଇ ଏରିଆଟା ନା ନାଇଁ? ସେଇଟା ନର୍ମାଲ।
ସେଇ ଏରିଆ ପୁରା ସେ ଜାଗା ସେ ନଡ଼ିଆ ଗଛ ପର୍ଯ୍ୟନ୍ତ ପକ୍କା କରିଦବା ପୁରା ସେ ସବୁ।
ହଁ, ନାଇଁ, ସେ ଠିକ ହବ।
ସେଟା କଣ ହବ କହିଲେ, ଆଉ ବ୍ରତ ଘରକୁ ନାଇଁ, ଏଇଟା ୱେଟିଂ ପ୍ଲେସ୍ ରହିବ।
ହଁ, ଏଇଠି ହେଇଯିବ।
ଦେଖିଲେ କେମିତି ପବନ ଦଉଛି, ପୁରା ମେଘ ପୁରା ଘୋଡେଇକି ଆସିଲାଣି।
ଗେଷ୍ଟ ଫେଷ୍ଟ ସବୁ ବସିବେ, ଆଉ ସାଢେ ସବୁ ଚେୟାର ପକେଇଦେଲେ ଲୋକ ପଳେଇ ବସିବେ।
ଇଏ ଏତିକି ଜାଗା ଆମର।
ଆଜି ଆସନ୍ତୁ ଚିଲି ଚିକେନ।
ଇଆଡ଼େ ଯେତିକି ଗୋଟେ ଜାଗା ଆମେ ଦେଖୁ, ସିଆଡ଼େ ତ ଗୋଟେ କିଛି ନାହିଁ। ଆଜି ଆମେ ଖାଲି ଦେଖୁ ଦେଖୁ ଖାଲି ଗଛ, ଗଛ, ଗଛ। ମୁଁ କହିଲି, ଆମର ସିଆଡ଼େ ଖାଲି ଗାଡ଼ି, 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 ଗଛ କ'ଣ ଆମେ ଦେଖିବାକୁ ହିଁ ପାଉନା।
ବନ୍ଧୁବାନ୍ଧବ ସବୁ ସେଠି ଖାଇବେ।
ଏଇ ରୁମ୍ଟା କିନ୍ତୁ ଆକ୍ଚୁଆଲିରେ ବଢ଼ିଆ ହେଇଛି। ଏଇଠି ଆଗରୁ ବୁଢ଼ୀ ମାଙ୍କ ରୁମ୍ ଆଗରୁ ଏଇଟା ଥିଲା। ତମେ ସେତେବେଳେ ତ ନଥିଲ।
ନାଇଁ, ଆମ ଆସିଲା ପରେ ବି ଭଙ୍ଗା ନଥିଲା କି?
ହଁ, ଭଙ୍ଗା ଥିଲା। ବୁଢ଼ୀ ମା ଥିଲା ବେଳେ ତମେ ଏଇଠି ନଥିଲ। ଲାଇଟ୍ ଲଗା, ଲାଇଟ୍ ଲଗା।
ଢିଣ୍ଡ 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 ଢିଣ୍ଡ।
ଏଇଠି ବୁଢ଼ୀ ମା ଆଗରୁ ଥିଲା ବେଳେ ତମେ ତ ନଥିଲ ଆଉ। ବୁଢ଼ୀ ମାଙ୍କ ରୁମ୍ଟା ଏଇଠି ଥିଲା। ସେ ଖଟ ଥିଲା ଏତିକି ଉଞ୍ଚା, ସେ ତା ଦେହରେ ସେ ଶୋଇବେ। ସେ ସେତେବେଳୁ ବି ଏ ରୁମ୍ଟା ପୁରା ଥଣ୍ଡା ପୁରା ହିଁ ଥିଲା। ହଁ, ଏବେ ବାସ୍ ସେପଟ ରୁମ୍ ଗୁଡ଼ାକରେ ଏଇଟା ବଢ଼ିଆ ଥଣ୍ଡା ଲାଗୁଛି। ଇଏ ବଢ଼ିଆ। ଇଏ ଏଇଠି ବୋଧେ ଟ୍ୟୁସନ୍ ଫ୍ୟୁସନ୍ ବୋଧେ ଏଇଠି ହେଇଯାଉଛି।
ଏଇ ଘରେ ଦୁଇଟା ଲାଇଟ୍ ଲାଗିଯାଇଛି।
ହଁ, ଦିଟା ଲାଇଟ୍ ଲାଗିଛି।
ସେଠି ଗୋଟେ, ଏଠି ଗୋଟେ।
ଆଉ ସେପଟେ ବି ଦିଟା।
ଏ ଝରକା ବି ଅଛି, ବଢ଼ିଆ ଗୋଟେ। ମାନେ 1 BHK room ପାଇଁ ଇଏ ପୁରା, ମାନେ ଘର ଭଡ଼ା ପାଇଁ ଇଏ ପୁରା ଠିକ୍, ପୁରା ପରଫେକ୍ଟ।
ଯିଏ ଚାହିଁବ ରୋଷେଇ କରିପାରିବ, ରୋଷେଇ ଘର।
ହଁ, ଆମର ଏମିତିଆ ରୋଷେଇ ଘର, ମାନେ କବାଟ ଏଇଭଳିଆ ଆମର କବାଟ ଲାଗିଛି। ଏ ପୁରା ଡିଟୋ, ଏଇଟା ଯାହା ସେଇଟା ପୁରା ସେଇଆ। ଆମର ଏବେ ଆସିଗଲା ଚିଲି ଚିକେନ୍ ଆଉ ଦିଦିର ହେଉଛି ଚାଟ୍। ମାଇଁ ବାଢ଼ି ଦେଲେ ଆଉ ପୁରା ରେଡ଼ି ଖାଇବାକୁ। ଇଏ ରେଡ଼ି ତୁ?
ନା, you study.
ଗୀତ ମାନେ ୟୁଟ୍ୟୁବରେ ଯାହା ଗୀତ ଆସୁଛି ସବୁ ଇଏ ମନେ ରଖିଛି, ତାକୁ ଗାଉଛି ଏମିତି ୟୁଟ୍ୟୁବରେ।
ସେ ଗୋଟେ କୁକୁରର ଗୋଟେ କଣ ଦଉନାହିଁ?
ହଁ।
ସେ କୁକୁର, ସେ ଯୋଉ ତା ସାଙ୍ଗ, ତାକୁ ହିଁ ଦେଖୁଛି ବସିକି ଅହରହ। ଇଏ ଆର ଯେମିତି ଗୋଟେ କୁକୁର ସାଙ୍ଗ ନଥିଲା କି, ଧରିଥିଲା ଟିକେ ଧରିକି ଗୋଟେ ଫଟୋ ଉଠେଇଥିଲା, ତାପରେ ସେ କୁକୁର ମରିଗଲା।
ତାପରେ ଗାଡ଼ି ଚଢିଗଲା ତା ଉପରେ, ଟ୍ରାକ୍ଟର ଚଢିଗଲା, ସେ ମରିଗଲା।
ତା ପରଦିନ ଗାଡ଼ି ଚଢିଗଲା, ସେ ମରିଗଲା। କାହିଁ ମୁଁ ଯାଇକି ଧରି ତାକୁ ଫଟୋ ଉଠଉଥିଲୁ କହିଲୁ? ସେ କୁକୁରକୁ ଭାରି ଗିଲିଗୁଲା କରିଥିଲା ସେ କୁକୁରକୁ ସେଦିନ। ସିଏ କଣ ଏଇ କୁକୁରକୁ ଏମିତି ଧରିଛି।
ସାଙ୍ଗମାନେ, ଆସିକି ମୁଁ ଘରେ ପହଞ୍ଚିଗଲି। ଫୁଲ୍ ଟାୟାର୍ଡ଼ ପୁରା, ଦିନ ସାରା ଆଜି ପୁରା ବୁଲାବୁଲି ଏଗୁଡ଼ା ସବୁ ପୁରା। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଛି ସିଓର କମେଣ୍ଟ ବକ୍ସରେ କହିବେ। ଟ୍ରାଏ କରୁଛି କି ଆପଣମାନଙ୍କ ପାଇଁ ବ୍ଲଗ୍ ଆଣିବାକୁ, ବଟ୍ ମୋତେ ଟାଇମ୍ ହେଉନି। ଟାଇମ୍ ହେଉନି କ'ଣ କି, ହଁ, ଟାଇମ୍ ହିଁ ହେଉନି। କ'ଣ ପାଇଁ ନା କଲେଜ ହେଇକା ଏଇଠି ଖୋଲିଗଲା, ତ କଲେଜ ହେଇକା ବି ଯିବାକୁ ପଡ଼ିବ। ଆଉ ତ ଏବେ ବ୍ଲଗ୍ ଫ୍ଲଗ୍ କିଛି ବି ହେଲେ ସୁଟ୍ କରି ହେବନି। ଫିର୍ ବି ଟ୍ରାଏ କରୁଛି ଆପଣମାନଙ୍କ ପାଇଁ। ଯଦି ହେବ ପସିବୁଲ୍ ତ ଆପଣମାନଙ୍କ ପାଇଁ ବ୍ଲଗ୍ ଆଣିବି ମଝିରେ ମଝିରେ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ କେହି ବି ହେଲେ ଭୁଲିବେନି। ରହିଲି, ଜୟ ଶ୍ରୀ ଜଗନ୍ନାଥ।